ଯେମିତି ବାଲିଯାତ୍ରା, କଟକରେ ବାଲିଯାତ୍ରାକୁ ଲୋକମାନେ ବହୁତ ସଂଖ୍ୟାରେ, ମାନେ ଗୋଟେ ଥାଏ ଯେ ହଁ, ବର୍ଷକୁ ଥରେ ଗୋଟେ ଜିନିଷ ହେଉଛି, ଆମେ ଯିବା ବୁଲିବା, ସେମିତି ଖଣ୍ଡଗିରି ଯାତ୍ରାଟା ମଧ୍ୟ ସେଇଭଳିଆ।
ଦର୍ଶକ
ହଁ, ଏମିତି ତ ଦେଖିବାକୁ ଗଲେ ସବୁ ପାର୍ଟି ଗୁଡ଼ା ଭଲ ହେଇଛି। ଯେତିକି ମୁଁ ଦେଖିଛି କହିବି, ଯେମିତି ସ୍ୱର୍ଣ୍ଣମହଲ ହଉ, ସ୍ୱପ୍ନମହଲ ଆଉ ତୁଳସୀ, ଏଇ ତିନିଟା ପାର୍ଟି ମୁଁ ଦେଖିଛି। ସବୁ ଗୁଡ଼ାକ ବହୁତ ହି ଭଲ ଲାଗୁଛି। ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି ସବୁ ଭଲ ଭାବରେ ପରିଦର୍ଶନ କରୁଛନ୍ତି। ତାଙ୍କର ସବୁ ଆକ୍ଟିଂ ଗୁଡ଼ାକ ବହୁତ ହି ବଢ଼ିଆ ଲାଗୁଛି ଆଉ ମେଳା ବୁଲିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏଥର ପୁରା ଡିସିପ୍ଲିନରେ ସବୁ ଇଏ କରୁଛନ୍ତି। ହଁ, ଏମିତି ବହୁତ ବୁଲୁଛନ୍ତି ଚୋର ଫୋର, କିନ୍ତୁ ତାଙ୍କୁ ଆମେ ଯଦି ସତର୍କ ରହିବା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ଭଲ ଅଛି।
ଖଣ୍ଡଗିରିରେ ସବୁ ଯାତ୍ରା ପାର୍ଟିରେ ବହୁତ ଭିଡ଼। ଆପଣଙ୍କୁ ସବୁଠୁ କାହା କାହାଣୀ ବେଶୀ ଭଲ ଲାଗିଲା?
ତୁଳସୀ ବହୁତ ଭଲ ଲାଗିଲା ଆଉ ତାପରେ ସ୍ୱପ୍ନ ମହଲ।
ତୁଳସୀର କେଉଁ ଆକ୍ଟରଙ୍କ ଆକ୍ଟିଂ ଭଲ ଲାଗିଲା?
ତୁଳସୀରେ ଲିଡ୍ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି ତାଙ୍କର ବହୁତ, ସେ ହିରୋଇନ୍ ଆଉ ହିରୋଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଶିବାନୀର ଯେଉଁ କାହ୍ନା କ୍ୟାରେକ୍ଟର ଯେଉଁ କରିଛନ୍ତି, ତାଙ୍କର ଆକ୍ଟିଂଟା ବି ବହୁତ ବଢ଼ିଆ ଲାଗିଲା।
ଏ ବର୍ଷ, ଚଳିତ ବର୍ଷ କେଉଁ ଯାତ୍ରା ପାର୍ଟି ପ୍ରାଇଜ୍ ପାଇବ ବୋଲି ଭାବୁଛନ୍ତି?
କ'ଣ କହିଲେ?
କେଉଁ ପାର୍ଟିରେ ଭଲ ଯାତ୍ରା ହେଇଛି ତାକୁ ପ୍ରାଇଜ୍ ମିଳିବ, ପୁରସ୍କାର କାହାକୁ ମିଳିବା ଦରକାର?
କେଉଁ ପାର୍ଟି ତ ସେମିତି କହିପାରିବିନି। ଆମେ ଏମିତି ଯଦି ବହି ହିସାବରେ ଦେଖିବା, ଗୋଟେ ହେଉଛି ଶିବାନୀର, ଯେମିତିକି ଗୋଟେ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେଇଟା ଗୋଟେ, ସେଇଟା ବହୁତ ହି ବଢ଼ିଆ ହେଇଛି। ତାପରେ ତୁଳସୀର ଯେଉଁଟା ହେଉଛି ଅଧରାତିର ସାଥୀ, ସେଇଟା ନିହାତି ଭାବରେ ପ୍ରାଇଜ୍ ପାଇବା ଦରକାର ମୋ ମତରେ।
ଯାତ୍ରାରେ ଏବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକଙ୍କ ସଂଖ୍ୟା ବଢୁଛି।
ହଁ,
ଯାତ୍ରା ପ୍ରତି କାହିଁକି ଲୋକଙ୍କ ମନ ବଢୁଛି?
ନିହାତି ଭାବରେ ଗୋଟେ ଜିନିଷ ହେଉଛି, ବର୍ଷକୁ ଥରେ ଆମେ ଗୋଟେ ଖଣ୍ଡଗିରି ମେଳା କହିଲେ ଗୋଟେ ଯେଉଁ ଭଳି ଭାବରେ ମାହୋଲ କ୍ରିଏଟ୍ ହୁଏ, ସମସ୍ତଙ୍କ ମନରେ ଗୋଟେ ଖୁସିର ଆଟମୋସ୍ଫିୟର ଆସେ। ଯେମିତି ବାଲିଯାତ୍ରା, କଟକରେ ବାଲିଯାତ୍ରାକୁ ଲୋକମାନେ ବହୁତ ସଂଖ୍ୟାରେ, ମାନେ ଗୋଟେ ଥାଏ ଯେ ହଁ, ବର୍ଷକୁ ଥରେ ଗୋଟେ ଜିନିଷ ହେଉଛି, ଆମେ ଯିବା ବୁଲିବା, ସେମିତି ଖଣ୍ଡଗିରି ଯାତ୍ରାଟା ମଧ୍ୟ ସେଇଭଳିଆ। ମାନେ ଯାତ୍ରା ପ୍ରତି ଲୋକଙ୍କର ନିହାତି ଭାବରେ ଆମେ ଫିଲ୍ମ ଦେଖୁଛେ, ସିରିଏଲ୍ ଦେଖୁଛେ, ଯେଉଁଟାକି ଆମେ ଆକ୍ଟ୍ରେସ୍ ଆକ୍ଟରମାନଙ୍କୁ ଟିଭିରେ ଦେଖୁଛେ, ଏଇଟା ଆମେ ନିହାତି ଭାବରେ ସାମ୍ନାରେ ଦେଖିପାରୁଛେ, ତାଙ୍କର ଆକ୍ଟିଂ ଗୁଡ଼ାକୁ ଫିଲ୍ କରିପାରୁଛେ। ସେଥିପାଇଁ ଲୋକଙ୍କ ମାନେ ସଂଖ୍ୟା ବଢ଼ି ଚାଲିଛି ଦେଖିବାରେ।
ଆପଣ ଏକା ଆସିଛନ୍ତି ନା କାହା ସହିତ ଆସିଛନ୍ତି ଯାତ୍ରା?
ନାଇଁ, ଆସିଛନ୍ତି, ଫ୍ୟାମିଲି ସହିତ ଆସିଛି।